ଆକ୍ରମଣରେ ଲହୁଲୁହାଣ ହେଲେ ମହିଳା। ଲୁହା ରଡ୍ ଓ କାଠ ଫାଳିଆରେ ପଡ଼ୋଶୀ କରିଲେ ଆକ୍ରମଣ। ଫଳରେ ଏବେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହେଲେ ମହିଳା। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଡେମପଡ଼ାର ଉତ୍କଳ ନଗରରେ ଜଣେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଲୁହା ରଡ୍ ଓ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମହିଳା ଜଣକ ଡେମପଡ଼ା ସ୍ଥିତ ଉତ୍କଳ ନଗରର ଅନୁପମା ପାତ୍ର ବୋଲି ଜଣାପଡ଼ିଛି। ତେବେ ଗୁରୁତର ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ମହିଳାଙ୍କୁ ତାଙ୍କ ପଡ଼ୋଶୀ ଫକୀର ବାଗ ଓ ବିମଳା ବାଗ ଲୁହା ରଡ୍ ଓ କାଠ ଫାଳିଆରେ ଆକ୍ରମଣ କରିଥିବା ସୂଚନା ରହିଛି ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ଅଭିଯୋଗ କରିଛନ୍ତି ଗୁରୁତର ମହିଳାଙ୍କ ସ୍ୱାମୀ।
ମୋର ୱାଇଫ୍ ମାର୍କେଟିଂ ଆସିଥିଲା। ମାର୍କେଟିଂରୁ ମୁଁ ନେଇକରି ତାହାକେ ଘରେ ଛାଡ଼ିଦେଲି। ଘରେ ଛାଡ଼ିଦେଲା ପରେ ସେ ଘରକେ ଯେତେବେଲେ ଗଲା, ମୁଇଁ ଗାଡ଼ି ବ୍ୟାକ୍ କରି କରି ଆସୁଥିଲି, ଏଇ ଦୁଇ ମାଇଝି ମନୁଷ ବିମଲା ବାଗ ଆଉ ଫକୀର ବାଗ ମେଢ଼ା ଆଉ ରଡ଼ ଧରିକରି ଯାଇକରି ଆମର ଘର ସାମ୍ନାକେ ଯେତେବେଲେ ଗଲେ, ମୁଇଁ ଇଆଡ଼ୁ ଦୌଡ଼ିଲି। ମୁଇଁ ଇଆଡ଼ୁ ଦୌଡ଼ୁ ଦୌଡ଼ୁ ରଡ଼ରେ ଆଉ କାଠଫାରରେ ତାହାକେ ପିଟିକରି ମୁଡ଼ୁ କାନ ଫଟେଇ ଦେଇଛନ୍। 25-30ଟା ଟିଚ୍ ପଡ଼ିଛେ। ହଁ, ପଡ଼ୋଶୀ। ନାଇଁ, ପୂର୍ବ ଶତ୍ରୁତା ନେଇଥାଇ। ଆଣେ ରହିଛନ୍ ବେଲେ କିଛି ଝମେଲା ଝାଟି କିଛି ନେଇଥାଇ। ସେ ସଡ଼ନ୍ ଆସିକରି ତାହାକେ ପିଟାମରା କରିଛନ୍। କାରଣ ବେଲେ ମାନେ ମାଗଣା କି ମାଗଣା କାଣା କଥାବାର୍ତ୍ତା ଟିକେ ହେଇଥିବେ, ସେ ଗୋଟେ କାଣା ଡାଉଟ୍ କରି କରି ତାହାକେ ଆସିକରି ଦୁଇ ମାଇଝି ମନୁଷ ପିଟାମରା କରିଛନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।